ତାଙ୍କୁ ପାରାଲିସିସ୍ ବି ହେଇଯାଇଥିଲା।
ହଁ ବେଟା, ମୁଁ ବହୁତ ଦିନ ହ୍ୱିଲ୍ ଚେୟାରରେ ଥିଲି। ଆଉ ଗୋଟେ ବଡ଼ କଥା ହେଉଛି, ଏ 2 ବର୍ଷ ଭିତରେ ମୋ ଫ୍ରେଣ୍ଡ ସୁରେଶ ଆଉ ଏ ଦୁନିଆରେ ନାହିଁ।
ବାପା, ମୋତେ କାହିଁକି କେମିତି ଅଜବ ଟାଇପ୍ର ଫିଲ୍ ହେଉଛି, କିଛି ବି ଠିକ୍ ଲାଗୁନି ମୋତେ।
କ'ଣ ଫିଲ୍ ହେଉଛି ରାଜ? ତୋତେ କ'ଣ ଠିକ୍ ଲାଗୁନି କହୁନୁ?
ବାପା, ମୋର ଲାଷ୍ଟ 2 ବର୍ଷର ମେମୋରି ଲସ୍ ହେଇଯାଇଛି ନା।
ତୁ ଏସବୁ କାହିଁକି ଭାବୁଛୁ ରାଜ?
ମା, ଆମ ଲାଇଫ୍ରେ 2 ବର୍ଷ ଗୋଟେ ସର୍ଟ ଟାଇମ୍ ନୁହେଁ, it's a very long time. And ମୁଁ ସିଓର ଅଛି ଏ 2 ବର୍ଷ ଭିତରେ ମୋ ସହିତ ନିଶ୍ଚୟ କିଛି ନା କିଛି ଘଟଣା ଘଟିଥିବ। ବାପା, ମୋ ସହିତ ଯାହା କିଛି ବି ଘଟିଛି, ସେ ଗୁଡ୍ ଇନସିଡେଣ୍ଟ ହଉ କି ବ୍ୟାଡ୍ ଇନସିଡେଣ୍ଟ ହଉ, ମୋତେ ପ୍ଲିଜ୍ ମନେ ପକାଇବା ପାଇଁ ଚେଷ୍ଟା କରିବେ। ମେ ବି ମୋର ସବୁକିଛି ମନେ ପଡ଼ିଯାଇପାରେ। ପ୍ଲିଜ୍।
ଅଫକୋର୍ସ, ମୋ ରାଜକୁ ମୁଁ ଏତିକି ହେଲ୍ପ କରିପାରିବିନି?
କୈଳାସ, ଡକ୍ଟର କ'ଣ କହିଛନ୍ତି ସେ କଥା କ'ଣ ଭୁଲିଗଲ? ଷ୍ଟ୍ରିକ୍ଟଲି ସେ ମନା କରିଛନ୍ତି ରାଜକୁ ସେ ବିଷୟରେ କିଛି ନ କହିବା ପାଇଁ।
ହେଲେ ଯୋଉ କଥା ସେ ନିହାତି ଜାଣିବା ଦରକାର, ତାକୁ ତ ଜଣେଇବା ଦରକାର ନା।
ୟେସ୍, ବଟ୍ ମଲ୍ଲିକା ବିଷୟରେ କିଛି ବି କହିବନି, କାହିଁକି ନା ମଲ୍ଲିକା ହେଉଛି ତା ଲାଇଫ୍ର ଗୋଟେ ବ୍ୟାଡ୍ ଚାପ୍ଟର।
ବାପା, କୁହନ୍ତୁ ନା।
ହଁ, ଆ ବସ୍। ଶୁଣ ବେଟା, ଏଇ ରିସେଣ୍ଟ 2 ବର୍ଷ ଭିତରେ ଯାହା ସବୁ ଘଟଣା ଘଟିଛି, ତାଠୁ ଗୋଟେ ବଡ଼ କଥା ହେଲା ସାନଭିର ଏନଗେଜମେଣ୍ଟ। ମାନେ ସାନଭିର ଏନଗେଜମେଣ୍ଟ ସରିଯାଇଛି।
ରିଏଲି? ଆମ ସାନଭିର ଏନଗେଜମେଣ୍ଟ ସରିଯାଇଛି?
ଆଉ ଏବେ ମୁଁ ଯାହା ନାଁ କହିବି ସେ ଜଣେ ଅଯୋଗ୍ୟ, କିନ୍ତୁ ଏବେ ବହୁତ ସୁଧୁରି ଯାଇଛନ୍ତି। ସେ କିଏ କହିଲୁ?
ସିଡ୍, ତାମାନେ ଆମ ସିଦ୍ଧାର୍ଥ କଥା କହୁଛନ୍ତି ନା?
ୟେସ୍ ବେଟା, ସେ ଆଗ ଭଳିଆ ସେମିତି ନାହାନ୍ତି, ବହୁତ ବଦଳି ଯାଇଛନ୍ତି।
ଓକେ ବାପା, ଏବେ ଆମ ବିଜନେସ୍ ବିଷୟରେ କିଛି କୁହନ୍ତୁ।
ହଁ, ବିଜନେସ୍ ଠିକ୍ ଠାକ୍ ଚାଲିଛି ବେଟା, ହେଲେ ଏ ଭିତରେ ମୋର ଟିକେ ଦେହ ଖରାପ ହେଇଯାଇଥିଲା।
ବାପା, କ'ଣ ହେଇଥିଲା?
ଆକ୍ଚୁଆଲି ରାଜ, କ'ଣ ହେଇଥିଲା କି ତୋ ବାପାଙ୍କର ଗୋଟେ ଆକ୍ସିଡେଣ୍ଟ ହେଇଯାଇଥିଲା, ଆଉ ସେଥିରେ ସେ କୋମାକୁ ଚାଲି ଯାଇଥିଲେ। ତାଙ୍କୁ ପାରାଲିସିସ୍ ବି ହେଇଯାଇଥିଲା।
ହଁ ବେଟା, ମୁଁ ବହୁତ ଦିନ ହ୍ୱିଲ୍ ଚେୟାରରେ ଥିଲି। ଆଉ ଗୋଟେ ବଡ଼ କଥା ହେଉଛି, ଏ 2 ବର୍ଷ ଭିତରେ ମୋ ଫ୍ରେଣ୍ଡ ସୁରେଶ ଆଉ ଏ ଦୁନିଆରେ ନାହିଁ।
What? Suresh uncle ଆଉ ଏ ଦୁନିଆରେ ନାହାନ୍ତି? ମାନେ ଏସବୁ କେମିତି ହେଲା ବାପା?
ଆକ୍ଚୁଆଲି ଭୁଲ ମୋର, ସେ ମୋ ଗାଡ଼ିରେ ଥିଲା ଆଉ ସେ ଆକ୍ସିଡେଣ୍ଟରେ ସେ ଆମ ସମସ୍ତଙ୍କୁ ଛାଡ଼ି ଚାଲିଗଲା। ଭାଗ୍ୟବଶତଃ ମୁଁ ବଞ୍ଚିଗଲି।
ଓହୋ କୈଳାସ, ଏସବୁ ଭୁଲକୁ ତମେ ତମ ନିଜ ଉପରକୁ କାହିଁକି ନଉଛ?
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।